Hello friends, welcome to Utkal Job World YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସୁନ୍ଦରଗଡ଼ ଏବଂ ନବରଙ୍ଗପୁରରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଏଥିପାଇଁ କୌଣସି ଏକ୍ଜାମିନେସନ୍ ଫି ନାହିଁ। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିପାଇଁ ବିନା ମୂଲ୍ୟରେ ଆବେଦନ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ପାଇବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରେ, ଯାହାକି Office of the District Judge Sundargarh ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ସମୁଦାୟ ତିନୋଟି ପୋଷ୍ଟ ଖାଲି ରହିଛି। ଜୁନିୟର କ୍ଲର୍କ କପିଷ୍ଟରେ 10ଟି ପୋଷ୍ଟ ଖାଲି ରହିଛି, ଜୁନିୟର ଟାଇପିଷ୍ଟରେ ଗୋଟିଏ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କ ଚାରିଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ କପିଷ୍ଟ ଏବଂ ଟାଇପିଷ୍ଟ ପାଇଁ ଦରମା 19,900ରୁ 63,200 ଟଙ୍କା ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦରମା 25,500ରୁ 81,100 ଦରମା ରହିଛି। ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ କପିଷ୍ଟରେ ଆପଣଙ୍କ 10ଟି ପୋଷ୍ଟ ଯେଉଁ ଖାଲି ରହିଛି, ସେଥିମଧ୍ୟରୁ ଅନରିଜର୍ଭ ଚାରିଟି, ଅନରିଜର୍ଭ ଓମେନ୍ରେ ଦୁଇଟି, ଏସ୍ଇବିସିରେ କୌଣସି ପଦବୀ ଆପଣଙ୍କ ଖାଲି ନାହିଁ, ଏସ୍ସି କ୍ୟାଟେଗୋରୀରେ ଗୋଟିଏ, ଏସ୍ସି ଓମେନ୍ରେ ଗୋଟିଏ, ଏସ୍ଟିରେ ଗୋଟିଏ ଏବଂ ଏସ୍ଟି ଓମେନ୍ରେ ଗୋଟିଏ ପଦବୀ ଖାଲି ରହିଛି। ଠିକ୍ ସେଭଳି ଟାଇପିଷ୍ଟ ଏବଂ ଗ୍ରେଡ୍ 3ରେ ଷ୍ଟେନୋଗ୍ରାଫରରେ କେତେ ଭ୍ୟାକେନ୍ସି ରହିଛି, ତା ଡିଟେଲ୍ସ ଏଠି ଆପଣ ନିଜେ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। +3 ଆପଣ ପାସ୍ କରିଥିବା ନିହାତି ଦରକାର, ତା ଅର୍ଥ ଗ୍ରାଜୁଏସନ୍ କରିଥିବା ଦରକାର ଏବଂ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ DCA course କରିଥିବା ନିହାତି ଆବଶ୍ୟକ। ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆପଣ ଆଜି ସବଜେକ୍ଟ ରୂପେ ପଢ଼ିଥିବା ଆବଶ୍ୟକ। ବୟସ ଆପଣଙ୍କର 11 ଅଗଷ୍ଟ 2023 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଯାହାକି ଅଲରେଡ଼ି ଆପଣଙ୍କୁ କହିଲି, କୌଣସି ଏକ୍ଜାମିନେସନ୍ ଫି ଆପଣଙ୍କ ଆପ୍ଲାଏ ପାଇଁ ନାହିଁ। ସିଲେକ୍ସନ୍ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି। ଇଂରାଜୀ, ଆରିଥମେଟିକ୍ ଏବଂ ଜେନେରାଲ ନଲେଜ ସବୁଥିରୁ 100 100 ମାର୍କର କୋଶ୍ଚିନ୍ ରହିବ ପାର୍ଟ 1ରେ। ପାର୍ଟ 2 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, 100 ମାର୍କ, ଗୋଟେ ଘଣ୍ଟାର ସମୟ। ପାର୍ଟ 3 ରହିଛି ଇଣ୍ଟରଭ୍ୟୁ, ଯାହାକି 45 ମାର୍କ ରହିଛି। ଏହା ରହିଛି ଆପଣଙ୍କ ଜୁନିୟର କ୍ଲର୍କ କପିଷ୍ଟ ପଦବୀ ପାଇଁ। ଠିକ୍ ସେଭଳି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ପାର୍ଟ 1ରେ ରହିଛି ଇଂରାଜୀ, ଯାହାକି କ୍ୱାଲିଫାଇଂ ନେଚର, ରିଟନ୍ ଏକ୍ଜାମ୍, 100 mark, 2 ଘଣ୍ଟାର ସମୟ। ପାର୍ଟ 2ରେ ରହିଛି ଆପଣଙ୍କ ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ, ଯାହାକି ଷ୍ଟେନୋଗ୍ରାଫର ପଦବୀ ପାଇଁ ରହିଛି, 50 ମାର୍କର ହେବ, 5 ମିନିଟ୍ର ସମୟ ଦିଆଯିବ ଟାଇପ୍ ଆପଣଙ୍କ ସର୍ଟ ହ୍ୟାଣ୍ଡ ପାଇଁ। ଟାଇପ୍ ରାଇଟିଂ ପାଇଁ 10 ମିନିଟ୍ର ସମୟ ଦିଆଯିବ। ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କ ଟାଇପ୍ ରାଇଟିଂ ଟେଷ୍ଟ ରହିଛି, 50 ମାର୍କର, 10 ମିନିଟ୍ର ସମୟ ରହିବ। ପାର୍ଟ 3 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, 100 ମାର୍କ, ଗୋଟେ ଘଣ୍ଟାର ସମୟ। ପାର୍ଟ 4ରେ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ, ଯାହାକି 35 ମାର୍କ ରହିଛି। ଏଇଟା ହେଉଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ଏହାପରେ ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ରହିଛି। କିନ୍ତୁ ପ୍ରଥମେ ଆପଣଙ୍କ ଦଶମ, +2 ଏବଂ +3 ଏହାର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ୍ କରାଯିବ। ତାପରେ ଯେତିକି ଭ୍ୟାକେନ୍ସି ରହିଛି, ତାର 20 ଗୁଣ ଅଧିକ ପ୍ରାର୍ଥୀଙ୍କୁ ଡକାଯିବ ରିଟନ୍ ଏକ୍ଜାମ୍ ପାଇଁ। ରିଟନ୍ ଏକ୍ଜାମ୍ ରହିବ, କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଏଇଭଳି ଭାବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି PDFର 6 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ପୋଷ୍ଟ ଆପ୍ଲାଏଡ୍ ଫର୍ ଯେଉଁ ଲେଖା ହେଇଛି, ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତା କ୍ୟାପିଟାଲରେ ବୋଲ୍ଡ ଲେଟର ଏଠି ଆପଣ ଲେଖିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଏଠି ଆପଣଙ୍କୁ ଦିଆଯାଇଛି। ଦଶମ, +2, +3 ଏହାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, DCA ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ କରିଛନ୍ତି, ତାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, କାଷ୍ଟ ସାର୍ଟିଫିକେଟ୍, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣ ଦୁଇ ଜଣ ଗ୍ୟାଜେଟ୍ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର ଅଥବା ସରପଞ୍ଚ ଠାରୁ କଲେକ୍ସନ୍ କରିବେ ଏବଂ ଯେଉଁ ସାର୍ଟିଫିକେଟ୍ କଲେକ୍ସନ୍ କରିବେ, ଯାହାଙ୍କ ଠାରୁ କଲେକ୍ସନ୍ କରିବେ, ତାଙ୍କ ନାଁ ମେନସନ୍ କରିବେ, ତାଙ୍କ ଡେଜିଗ୍ନେସନ୍ ମଧ୍ୟ ସେ ଅଫିସରଙ୍କର ମେନସନ୍ କରିବେ। ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଦୁଇଟି ଏନଭଲପ୍, ଯେଉଁଥିରେ ଆପଣ 25 ଟଙ୍କାର ଷ୍ଟାମ୍ପ ଲଗାଇବେ ଏବଂ ସେଥିରେ ନିଜ ଆଡ୍ରେସ୍ ଲେଖିବେ, କାରଣ ପରବର୍ତ୍ତୀ ସମୟରେ ସେଇ ଏନଭଲପ୍ରେ ହିଁ ଆପଣ ଆଡ଼ମିଟ୍ କାର୍ଡ଼ କିମ୍ବା ବାକି ଜିନିଷ ପଠାଯିବ। ଷ୍ଟେନୋଗ୍ରାଫର ପଦବୀ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଏବଂ ଷ୍ଟେନୋଗ୍ରାଫି ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତା ସହିତ ମେଡ଼ିକାଲ ସାର୍ଟିଫିକେଟ୍, ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି। ସବୁ ଡକୁମେଣ୍ଟର ଜେରକ୍ସ କପି ଆପଣ ପଠାଇବେ ଏବଂ ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍ କପି। ସବୁ ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମ, ଏହାକୁ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବେ। ଆଡ୍ରେସଟି ଦିଆଯାଇଛି, To the Registrar, Civil Court Sundargarh, at post Sundargarh, pincode ରହିଛି 773001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 11 ଅଗଷ୍ଟ 2023 ସନ୍ଧ୍ୟା 5 ଘଣ୍ଟା ଆଗରୁ ପହଞ୍ଚିଯିବା ଦରକାର। ଆପଣ ଚାହିଁଲେ, ଯଦି ଆପଣ ସୁନ୍ଦରଗଡ଼ ଜିଲ୍ଲାର ବାସିନ୍ଦା ଅଟନ୍ତି, ତାହେଲେ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ନ ପଠାଇକି ମଧ୍ୟ ନିଜେ ଯାଇ ଅଫିସରେ ଆପଣ ଦାଖଲ କରିପାରିବେ। ଡ୍ରପ୍ ବକ୍ସ ରହିଛି, ଡିଷ୍ଟ୍ରିକ୍ଟ କୋର୍ଟ ସୁନ୍ଦରଗଡ଼ଙ୍କ ଅଫିସରେ ଡ୍ରପ୍ ବକ୍ସ ରହିଛି। ଡ୍ରପ୍ ବକ୍ସରେ ଆପଣ ଆପ୍ଲିକେସନ୍ ଫର୍ମଟି ଦାଖଲ କରିପାରିବେ। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲ ଲେଟରରେ କେଉଁ ପଦବୀ ଆବେଦନ କରୁଛନ୍ତି, ତା ନିଶ୍ଚୟ ଲେଖିବେ। ଆପଣ ଚାହିଁଲେ ତିନୋଟି ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ସେପାରେଟ୍ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ଅର୍ଥାତ୍ ଗୋଟେ ପଦବୀ ପାଇଁ ଯେମିତି ଗୋଟେ ଆପ୍ଲିକେସନ୍ ଫର୍ମ ପଠାଉଛନ୍ତି, ସେମିତି ତିନିଟି ପଦବୀ ପାଇଁ ତିନୋଟି ସେପାରେଟ୍ ଆପ୍ଲିକେସନ୍ ଫର୍ମ ତିନିଟି ସେପାରେଟ୍ ଏନଭଲପ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ଭ୍ୟାକେନ୍ସି ରହିଛି, ଯାହାକି ନବରଙ୍ଗପୁର ଜିଲ୍ଲାରେ Office of the District Judge Nabarangpur ତରଫରୁ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ତିନୋଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ କପିଷ୍ଟରେ 11ଟି, ଜୁନିୟର ଟାଇପିଷ୍ଟରେ ତିନୋଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ କପିଷ୍ଟରେ ଯେଉଁ 11ଟି ପଦବୀ ଖାଲି ରହିଛି, ସେଥିମଧ୍ୟରୁ ଅନରିଜର୍ଭ ତିନୋଟି, ଗୋଟେ ପଦବୀ ଓମେନ୍ କ୍ୟାଟେଗୋରୀ ରହିଛି। ଏସ୍ଟିରେ ଚାରିଟିରୁ ଗୋଟେ ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ସିରେ ତିନୋଟିରୁ ଗୋଟେ ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଇବିସିରେ ଆପଣଙ୍କ ଗୋଟେ ପଦବୀ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ଭ୍ୟାକେନ୍ସି ଡିଟେଲ୍ସ ଏଠି ଆପଣ ନିଜେ ଦେଖିପାରିବେ। ଦରମା ଏଠି।
ଏଠି ମଧ୍ୟ ଠିକ୍ ସେୟା ରହିଛି। ଜୁନିୟର କ୍ଲର୍କ କପିଷ୍ଟ ଏବଂ ଟାଇପିଷ୍ଟ ଦରମା 19,900ରୁ 63,200 ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଦରମା 25,500ରୁ 81,100 ଆପଣଙ୍କର ରହିଛି। ବୟସ 11 ଅଗଷ୍ଟ 2023 ସୁଦ୍ଧା 18ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ବାକି ସବୁ ଶିକ୍ଷାଗତ ଯୋଗ୍ୟତା ଯାହା ସବୁ ମୁଁ ଅଲରେଡ଼ି କହିଲି ଆପଣଙ୍କ ପୂର୍ବରୁ, ସୁନ୍ଦରଗଡ଼ ଜିଲ୍ଲାରେ, ନବରଙ୍ଗପୁରରେ ମଧ୍ୟ ଠିକ୍ ସବୁ ସେଇ ଜିନିଷ ହିଁ ରହିଛି। ସବୁ ଡିଟେଲ୍ସ ଏକା ରହିଛି, କିଛି ଆପଣଙ୍କ ଚେଞ୍ଜେସ୍ ନାହିଁ। କେବଳ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ, ପିଡିଏଫ୍ର ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ମୁଁ ଅଲରେଡ଼ି ଯାହା କହିଲି, ଏଠି ମଧ୍ୟ ସେୟା ରହିଛି। କିନ୍ତୁ ଏଠି ନବରଙ୍ଗପୁର ଜିଲ୍ଲାରେ ଗୋଟେ ଏକ୍ସଟ୍ରା ଜିନିଷ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯାହାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଯେଉଁ ରହିଛି, ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଛି, ତା ଜେରକ୍ସ କପି ଆପଣଙ୍କୁ ପଠାଇବାକୁ ପଡ଼ିବ। ସବୁ ଡକ୍ୟୁମେଣ୍ଟର ଜେରକ୍ସ କପି ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବେ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 11 ଅଗଷ୍ଟ 2023 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପଠାଇବେ। ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ ଅଥବା ନିଜେ ଚାହିଁଲେ ମଧ୍ୟ ଆପଣ ଅଫିସରେ ଯାଇ ଆପ୍ଲିକେସନ୍ ଫର୍ମଟି ଦାଖଲ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ, ପିଡିଏଫ୍ର ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।